ମେଷ ରାଶି, Four of Cups, Eight of Cups, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଆଜି ଲକ୍ ସାଥି ଦେଉଛି, କାମ ବି ସୁରୁଖୁରୁରେ ହେଇଯିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ବିଶେଷ ଦିଗରୁ ଲାଭ ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡାନ୍ସ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ବାଲାନ୍ସ କରନ୍ତୁ। କଳି ଝଗଡ଼ା ଇସ୍ୟୁ ହେଇପାରେ, କୌଣସି କାମକୁ ସିକ୍ରେଟିଭଲି କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି ଯଦି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ କିଛି ନୂଆ କିଛି ରାସ୍ତା, ନୂଆ କିଛି ଟ୍ରାଏ କରନ୍ତୁ, ପରିଶ୍ରମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଅଗ୍ନି ପ୍ରତି ବି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ମେଜିସିଆନ୍ କାର୍ଡ଼ ଆପଣଙ୍କ ନିଜ card, the Page of Cups, Three of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜ ପାଇଁକି ଡେଡିକେଟେଡ଼ ହେବେ। ବହୁତ ଭଲ କଥା ଆପଣଙ୍କ ଠାରୁ ଶିଖିବାର ଅଛି, କେମିତି ନିଜକୁ ଫୋକସ୍ କରାଯାଏ, ନିଜକୁ କେମିତି ଭଲ ପାଆଯାଏ, ନିଜକୁ କେମିତି କେୟାର ନିଆ ହୁଏ, ଏଇଟା ବି ବହୁତ ବଡ଼ ଜିନିଷ। ଆପଣ ଆଜି କିଛି ଗୁଡ୍ ମେସେଜ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ପଡ଼ୋଶୀ, ପବ୍ଲିକ୍ ରିଲେସନ୍ କିମ୍ବା ଆପଣଙ୍କର ଅଫିସରେ କଲିଗ୍, ଏସବୁ ଆଜି ଆପଣଙ୍କୁ ଆଜି ସାହାଯ୍ୟ କରିବା ପାଇଁକି ରେଡ଼ି ଅଛନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ଫୋନରେ ମ୍ୟାକ୍ସିମମ୍ ଟାଇମ୍ ବି କଟିବ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବେଲପତ୍ର, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ସିକ୍ସ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଆସିପାରେ। ମାଇଣ୍ଡ ଆଜି ଟିକେ ଅପସେଟ୍ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଇସ୍ୟୁ ହେବାର ଚାନ୍ସ ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ବି ଆପଣଙ୍କ ପାଇଁ କୌଣସି ପ୍ରେସର ଆସୁଛି ବା କୌଣସି କାମକୁ ନେଇକି ଆପଣ ବାଧ୍ୟ ହେଉଛନ୍ତି କରିବା ପାଇଁକି, ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, କିଛି ପବ୍ଲିକ୍ କଣ୍ଟାକ୍ଟରେ କିଛି ଇସ୍ୟୁ ଅଛି, ଆପଣ ଏ ଦିଗରେ ଭଲ ଭାବରେ କଥାବାର୍ତ୍ତା କରିକି ଷ୍ଟେପ୍ ନିଅନ୍ତୁ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ନିଦ୍ରାରେ କିଛି ବ୍ୟାଘାତ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଶିବସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Death card, Knight of Cups, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କର ଫ୍ରେଣ୍ଡ ଏକ ଆପଣଙ୍କୁ ଆଜି ବହୁତ କୋଅପରେସନ୍ କରିବେ, ହେଲ୍ପ କରିବେ, କିଛି ଗାଇଡ଼ାନ୍ସ ଦେବେ। ଆପଣ ଯଦି କେଉଁଠି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ମିଶିକି ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆଜି କୌଣସି ଦିଗରୁ ଏକ ଶିକ୍ଷା ମିଳିବ। ଆପଣ ଷ୍ଟୁଡେଣ୍ଟ ମାନେ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, କୌଣସି କାମକୁ ନେଇକି ୱେଟ୍ କରିଛନ୍ତି, ଆଜି ଆର ଏଣ୍ଡ ହେବ, କିଛି ନୂଆ ଦିଗ ମିଳିଯିବ। ଆପଣଙ୍କର ପାରିବାରିକ ଲାଇଫ୍ର ଏକ ଡିସ୍ପ୍ୟୁଟ୍ ମଧ୍ୟ ଦୂର ହେବ। ଏଣ୍ଟରଟେନ୍ ଆଡ଼କୁ ଆଜି ଅଧିକ ଆଗ୍ରହ ଆସିବ।
ପିତାମାତାମାନେ ପିଲାଙ୍କର କିଛି ଖୁସି ଖବର ପାଇବେ, କୌଣସି ଦିଗରୁ ଲାଭ ମିଳିବ। ଖାଦ୍ୟ ଆଜି ପସନ୍ଦର ମିଳିଯିବ, କୌଣସି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କନ୍ୟା ରାଶି, King of Pentacles, the World card, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ପେରିଫେରିରେ। ଆପଣ ଆଜି ଯେମିତି ଚାହିଁବେ ସେମିତି ଆପଣଙ୍କର କାମ ହେବ। କିଛି ପ୍ଲାନିଂ କରିବେ, କୌଣସି ପ୍ଲାନିଂ ଅନୁସାରେ ମଧ୍ୟ କାମ ହେବ। କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗ ବି ଆଜି ଭଲ ଅଛି। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସାହାଯ୍ୟ କରିବେ, ସହଯୋଗ ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି ଏକ ଦାୟିତ୍ୱକୁ ନେଇକି, career related, it will be better. ଆପଣଙ୍କୁ ଆଜି ଘରର ସଜାଡ଼ିବା, ଘର କାମ କରିବା, କିଚେନ୍ ପାଇଁକି କିଛି କିଣାକିଣି କରିବା, ଏସବୁ କାମ ଇଏ ବି ଭଲ ରହିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, କିନ୍ତୁ ସବୁ ପ୍ଲାନିଂ କରିକି କାମ କରିବେ। କୌଣସି ଛୋଟିଆ କଥାକୁ ନେଇକି କୌଣସି ମହିଳାଙ୍କ ସହିତ କଳି ଝଗଡ଼ା ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି କର୍ପୂର ଜାଳନ୍ତୁ ଆଳତି ବେଳରେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Wands, Two of Cups, Nine of Wands। A card indicate କରୁଛି ଆପଣ ଆଜି କୌଣସି ଦିଗରୁ କିଛି ଲାଭ ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ବେଳେବେଳେ ଆପଣ ଛୋଟଟାରେ, ଛୋଟ କାର୍ଯ୍ୟରେ ବି ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି। ଏହାକୁ କୁହାଯାଏ ଖୁସି। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ଆମେ ଯେତେବେଳେ ଛୋଟ ଛୋଟ ଖୁସିକୁ ସାଉଁଟିବା, ସେତେବେଳେ ଏକ ବଡ଼ ଖୁସି ମିଳିବ। ଏକାଥରେ ଆଟ୍ ଏ ଟାଇମ୍ରେ କେବେ ବି ବଡ଼ ଖୁସି ମିଳେ ନାହିଁ, ଆଉ ଯଦି ବି ମିଳିଥାଏ, ଆମକୁ ସେ ଖୁସି ଜଲ୍ଦି ଚାଲି ଯାଇଥାଏ। ଆଜି ଆପଣ ସେଇଭଳି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ବି କିଏ କୌଣସି ଗିଫ୍ଟ ଦେଉଛନ୍ତି ବା କିଛି ଭଲ କଥା କହୁଛନ୍ତି, ଉପଦେଶ ଦେଉଛନ୍ତି, ଆପଣ ତାଙ୍କୁ ଆପ୍ରିସିଏଟ୍ କରନ୍ତୁ, ଯାହାଦ୍ୱାରା କି ଅଧିକ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟାଙ୍କ ସମ୍ବନ୍ଧିତ ଫାଇନାନ୍ସ ଦିଗରୁ ଆଜି କିଛି ଲାଭ ମିଳିବ। ଏକ ପଡ଼ୋଶୀ ଆପଣଙ୍କୁ ସହଯୋଗ କରିବେ। ଅଫିସରେ ଆପଣଙ୍କୁ ଆଜି କୌଣସି ବସ୍ କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଏନର୍ଜି ଲେବୁଲ୍ ପୁରା ବହୁତ ଭଲ ରହିବ। ଫୋନ୍ ଦ୍ୱାରା ମଧ୍ୟ କାମ ଆଜି ହେଇଯିବ, କିଛି ଗୁଡ୍ ମେସେଜ୍ ବି ପ୍ରାପ୍ତି ହେବ। କମ୍ୟୁନିକେସନ୍ ଦ୍ୱାରା ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଚନ୍ଦନ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି ଭାବୁଛନ୍ତି କିଛି ରିସ୍କ ଷ୍ଟେପ୍ ନେବେ, ଆଦୌ ନିଅନ୍ତୁ ନାହିଁ। ଅଧିକ ଖର୍ଚ୍ଚ, ଅଧିକ ଲସ୍ ହେବ। ଆଜି କାଲକୁଲେସନ୍ ସବୁ ରଙ୍ଗ ହେଇଯିବ। ଆପଣଙ୍କୁ ଆଜି ଅଛି ଶାନ୍ତିରେ ଘରେ ରହିବେ, ପୁରୁଣା କାମକୁ କରିବେ କିମ୍ବା ଆପଣ ଆଜି ପର୍ସନାଲ୍ କାମ ଇଣ୍ଟରେଷ୍ଟରେ କାମ କରନ୍ତୁ। ଲାଇଫରେ ସବୁବେଳେ ଆମେ କିଛି ପାଇବା ପାଇଁକି କିମ୍ବା ଅନ୍ୟମାନଙ୍କ ପାଇଁକି କିମ୍ବା ଅଫିସ୍ ପାଇଁକି ସବୁବେଳେ କାମ କରିଥାଉ, ଅନ୍ୟ ପାଇଁକି। ବେଳେବେଳେ ନିଜ ପାଇଁକି କିଛି କରିବାକୁ ଅଛି। ଆଜି ଆପଣଙ୍କୁ ଏ ଟାସ୍କ ଦିଆହେଇଛି, ଆପଣ ଆଜି ନିଜ ପାଇଁକି କିଛି କରନ୍ତୁ। କୌଣସି ଦିଗରେ ଅଧିକ ଖର୍ଚ୍ଚ ହେବ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିଛି ଜିନିଷ ମିସପ୍ଲେସ୍ କରିବେ, ଟାଇମ୍ ୱେଷ୍ଟ କରିବେ ଖୋଜିବାରେ ଖୋଜିବାରେ। ଠିକ୍ ଜାଗାରେ ଠିକ୍ ଜିନିଷ ରଖିବା ହେଉଛି ବହୁତ ଅର୍ଗାନାଇଜ ନେଚର୍ ଥାଏ। ଆପଣଙ୍କର ନେଚର ବେଳେବେଳେ ସ୍କାଟର୍ଡ଼ ହେଇଯାଏ, ଯାହାଦ୍ୱାରା କି ଆପଣ ଡିଷ୍ଟର୍ବ ହୁଅନ୍ତି, ବହୁତ ଟାଇମ୍ ୱେଷ୍ଟ ହୁଏ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କ ଦିନ ଭଲରେ ଯିବ, ନଚେତ ଟାଇମ୍ ବହୁତ ୱେଷ୍ଟ ହେବ। ଆଜି କିଛି ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଧନୁରାଶି, Two of Wands, Ten of Wands, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ପାଇବାକୁ ହେଲେ ପରିଶ୍ରମରେ ମିଳିଥାଏ, ଏପଟ ସେପଟ କରିକି ଆଜି ମିଳିଥାଏ, କିନ୍ତୁ ସବୁଠୁ ଭଲ ଲାଗେ ପରିଶ୍ରମର ଜିନିଷ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଅପରଚ୍ୟୁନିଟି ମିଳିପାରେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ନୂଆ ଫ୍ରେଣ୍ଡ ମିଳିପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡ ବି ଆପଣଙ୍କୁ ସାହାଯ୍ୟ କରିବେ। ଯଦି କୌଣସି ଇସ୍ୟୁକୁ ନେଇକି ଆପଣ ଟେନସନରେ ଅଛନ୍ତି, ଇଏ ଆଜି ଓଭର ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଯଦି କିଛି ପରିଶ୍ରମର ଫଳ ମିଳୁଛି ବା କିଛି ମନି ମିଳୁଛି, ଇଏ ବହୁତ ଭଲ। ଆପଣଙ୍କର ଆପଣ ଡିଜର୍ଭ ଆପଣଙ୍କୁ ମିଳିଲା। ସରପ୍ରାଇଜ୍ ହେବାର କିଛି ମାନେ ନାହିଁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରିକି ଭଗବାନ ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଛୋଟ ଛୋଟ ସୂତା ଖିଅରେ ଆଜି ବଞ୍ଚିଯିବେ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଆଜି, ବହୁତ ଶିବଙ୍କୁ ପୂଜା କରନ୍ତୁ। ଆଜି କିଛି ବଡ଼ ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଆପଣ ଆଜି ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବା ପଛରେ ଆଉ ଏକ ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣ ଲସ୍ କରିପାରନ୍ତି। ଲାଇଫରେ ସବୁ ବାଲାନ୍ସ କରିବାକୁ ଅଛି। ଆମେ ଯେତେବେଳେ ଗୋଟେ ବଡ଼ ଜିନିଷ ଚାହୁଁ, ସେତେବେଳେ ଛୋଟ ଛୋଟ କିଛି ସାକ୍ରିଫାଇସ୍ କରୁ। ଆଜି ମାଇଣ୍ଡରୁ ନେଗେଟିଭ୍ ଥଟ୍ସକୁ ଦୂରେଇ ଦିଅନ୍ତୁ। ମାଇଣ୍ଡରେ ଯେତେ ନେଗେଟିଭ୍ କଥା ଆସିବ, କାର୍ଯ୍ୟ ମଧ୍ୟ ସେଇଭଳି ରିଫ୍ଲେକ୍ଟ ହେଇଥାଏ। ଆପଣ ଆଜି ପଜିଟିଭ୍ ଥଟ୍ସକୁ ଆଣନ୍ତୁ, ନଚେତ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି ଦିଗରେ ଆପଣଙ୍କର ଆଜି କିଛି ୱେଷ୍ଟ ହେଇପାରେ ଏନର୍ଜି, ମନି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା କରିବା ପୂର୍ବରୁ ଫୋନ୍ କରି କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Empress, Seven of Swords, the Knight of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବେ। କାମ ବହୁତ ଭଲ ରହିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କର ପରିବାର ଲାଇଫ୍ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ ଆହୁରି ଭଲ ରହିବ। ବେଳେବେଳେ ଅନ୍ୟମାନଙ୍କୁ ଆପଣ ହେଲ୍ପ କରନ୍ତି, ଡେଡିକେଟେଡ଼ ରହିଯାଆନ୍ତି, ଯାହାଦ୍ୱାରା କି ଆପଣଙ୍କର ପରିବାର ନେଗ୍ଲେକ୍ଟ ହେଇଯାଏ। ଆଜି କିନ୍ତୁ ପରିବାରକୁ କିଛି ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆଜି ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Pentacles, Eight of Wands, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ରେଷ୍ଟ ମିଳିବ ନାହିଁ, ବିଭିନ୍ନ କାମରେ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ଫାଇନାନ୍ସକୁ ସଜାଡ଼ିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ମାଇଣ୍ଡରେ ଆଜି ବହୁତ କିଛି ପରିବର୍ତ୍ତନ ହେବ। ଅଫିସ୍ ମ୍ୟାଟରରେ ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, ଷ୍ଟିଲ୍ ଆଜି ବହୁତ କାମ କରିବେ। କ୍ୟାରିୟରର ଜବ୍ ଇଣ୍ଟରଭ୍ୟୁ ଏଇ ଦିଗ ଯଦି ଅଛି, ଇଏ ବି ଭଲ ରହିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟ୍ରଙ୍ଗ ହେବେ। ଆପଣଙ୍କୁ ପିତାଙ୍କର କିମ୍ବା ଗଭର୍ଣ୍ଣମେଣ୍ଟର କିଛି ମନି ମିଳିବାର କିଛି ଇଣ୍ଡିକେସନ୍ ମିଳିଯାଇପାରେ। ଏବେ ତ କିଛି ଆପଣଙ୍କୁ ଏଇ ଦିଗରୁ ଲାଭ ମିଳିବ। ଆଜି ଆପଣ ବହୁତ ପରିଶ୍ରମ କରିବେ। ଏଇ ପରିଶ୍ରମର ଫଳ ଆପଣଙ୍କର ବୃଥା ହେବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର, ଅରୁଆ ଚାଉଳ, ଗଙ୍ଗାଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।